4 ପର୍ବ 25ରୁ 42 ପଦ ମାଦେ ଓଆ ମାନାସୁ। ପ୍ରସଙ୍ଗ ଇଟାନାସୁ ପ୍ରେରଣ କର୍ତ୍ତାଙ୍କ ଇଚ୍ଛା ସାଧନ କରିବା ମାଙ୍ଗି ପାଣ୍ଡା ମାଞ୍ଜାନି ପେନୁ ମାଟ କିନାରା ପୁରୀ ଗିନା। ପ୍ରସଙ୍ଗ ଇକେ ବେସନା କୁଇ କତାଡ଼ାଇ ଏକା ତନା ନେକା ଏନା ଡିଙ୍ଗି କେ ବେସନା ମାଙ୍ଗି ପାଣ୍ଡା ମାଞ୍ଜାନି ପେନୁ ମାଟ କିନାରା ଆନା ଗିନା। ହେଲେ ଆଜୁ ଏସରେ ପ୍ରସଙ୍ଗ ପିନାସବା ଏଲୁଗି ପିନାସୁ ଏଙ୍ଗା ପ୍ରସଙ୍ଗ ବିଷୟରେ ଯଦି ଏଲୁଗିନା ଏ ପ୍ରସଙ୍ଗ ମୁଖ୍ୟତଃ ଡୁପା ଗାଟାର ସେଲୁ ଡୁପା ଜାଗାତାନି ସେଲୁକୁ ମାନେରୁ ଏହାର ସେଲୁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ଆଙ୍ଗା ଇରେଲୁଗି ଆଟୁ ଯା ଏ କେବଳ ମିଳିତ ଗସି ଡୁପାଗାଟାର ସେଲୁ, କେବଳ ଗସି ଡୁପାଗାଟାର ସେଲୁ, କେବଳ ପୋପକା ବାଗାନ ସେଲୁ, କେବଳ ମଣ୍ଡଳୀ ଡୁପାଗାଟାର ସେଲୁ ୟା ଡିଙ୍ଗା। ଯଦି ସାଧାରଣ ଭାବଡ଼ାଇ ଚିନ୍ତା କିନା ତେବେ ଆଜ ଗୁଲେ ଲୋକ ଡୁପାଗାଟାସୁ ମାନସ ଗୁଲେ ଲୋକ ଡୁପାଗାଟାସୁ ଗିନାଏ ହଁ ଗିନାଏ ଗୁଲେ ଲୋକ ଡୁପାଗାଟାସୁ ମାନା। ତ ଡୁପାଗାଟାର ସେଲୁ ଏ ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ। ମେହେଦୁ ଇ ବାର୍ତ୍ତାନି ପ୍ରସଙ୍ଗ ଇଟା ମାନେ ମାଙ୍ଗି ପାଣ୍ଡା ମାଞ୍ଜାନି ପେନୁ ତାର ଅର୍ଥ ଆଜ ଗୁଲେ ଲୋକ ଇ ବାର୍ତ୍ତାଙ୍ଗି ପାଣ୍ଡା ଜାନା ସୁମାଇସो ବାସିଦାସୁ ଏମ୍ବା ହାତେ ଆନ ପାଣ୍ଡା ଜାନେଞ୍ଜୁ ଏମ୍ବା ହାତେ ଆଞ୍ଜୁ ଗୁଲେ ଲୋକ କେ ବସନା ପାଣ୍ଡା ଜାନେ ଜାତ ମାଇସो ବାସିଦାସୁ। ରୋଣ୍ଡା ଯୋଡ଼େ ଏକା ଉଦାହରଣ ଏସର ବେଲା ବାଇବଲରେ ମେହପିନାସୁ ଏ ବାର୍ତ୍ତାନେ ଆଜ ମେହପା ପାନ ବିନାସୁ ଏସିଗଲା। ଯଦି ଜିରିମିୟ ବିଷୟରେ ଚିନ୍ତା କିନା ଜିରିମିୟ ଇ ପ୍ରଭୁ ଇସେଞ୍ଜୁ ତୁମ୍ଭେ ଆପଣା ମାତାର ଉଦରରେ ସୃଷ୍ଟି ହେବା ପୂର୍ବରୁ ଆମ୍ଭେ ତୁମକୁ ମନୋନୀତ କରିଛୁ। ତାର ଅର୍ଥ ଆଜ ଯଦି ବା ଘଟଣା ମେହପିନାସୁ ବିନା ପ୍ରଭୁଙ୍କର ଯୋଜନାରେ ବିନା ପ୍ରଭୁଙ୍କ ଅଜାଣତରେ ଆଜ ବି ପୋଥିତାଙ୍ଗ ବାସିଲା ଗୁଲେ ଲୋକ ପେରୁ ତାରା ଯୋଜନା କ୍ରମେ ବାଜାନାସୁ ପେନୁ ମାଙ୍ଗି ପାଣ୍ଡା ମାଞ୍ଜାନେଞ୍ଜୁ ପେନୁ ମାଙ୍ଗି ଗୁଲେ ଲୋକ ବେସନା ପେନୁ ମାଙ୍ଗି ପାଣ୍ଡା ମାଞ୍ଜାନେଞ୍ଜୁ। ଏଗା ଅବଶ୍ୟ ଇ ବାର୍ତ୍ତାନି ମାନ୍ଦେ କାବାଡ଼ ଭିନ୍ନ ଭିନ୍ନ ପ୍ରକାର ଆଜ ଦୁହନେ ଏ ମାଧ୍ୟେ ମଧ୍ୟ ପେନୁ ତାର ଇଚ୍ଛା ମାଇ ପ୍ରତି ମାନେ। ଆଜ ବାତା ଗାଡ଼ିଆତା ମିଡା କାତାସୁ ଲାବେଂ ଲାସ୍ କାତାସୁ ପରିବାର ଗଠନ ଗୀତା ବୁଡା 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 ଲାତାସୁ ଇରି ନର୍ମାଲ ଏ ସାଧାରଣ ଭାବଡ଼ା ଏ ବେଳେ ବେଳେ ଆଜ ସାଧାରଣ ଭାବଡ଼ାଇ ଓଇମାନି ବାଗା ମାଇ ଜୀବନ ତାନେ ସଫଳତା ତ ପାନ ବେଶୀ ଡାସୁ ଏଙ୍ଗା ରେହାବେ ପାନ ବେଶୀ ଡାସୁ। ଅଳ୍ପ ସମୟ ଆଜୁ ଧ୍ୟାନ ସିନା ଇ ବାର୍ତ୍ତାରେ ଆଜୁ ଆଲୋଚନା ଗିପିନାସୁ ମାଙ୍ଗିର ଆନ ପାଣ୍ଡା ନେଞ୍ଜୁ ଏଙ୍ଗା ଏହାନ୍ତାରେ ଇଚ୍ଛା ପ୍ରତ୍ୟେକ ବ୍ୟକ୍ତିକୁ ଏଠି କିଛି କିଛି ଭିନ୍ନ ପ୍ରକାରେ ମାନେ। ଯଦି ନାଇ ସେଲୁର ପ୍ରକାର ମାନେ ମାଇ ପୋପକା ବା ସେଲୁର ପ୍ରକାର ମାନେ ମାଇ ପୋପକା ବାଗାନ ସେଲୁର ପ୍ରକାର ମାନେ ଗସି ଡୁପାଗାଟାର ସେଲୁର ପ୍ରକାର ମାନେ ତ ପ୍ରଭୁଙ୍କର ଗୋଟେ ଇଚ୍ଛା ସ୍ୱତନ୍ତ୍ର ସ୍ୱତନ୍ତ୍ର ମାନେ। ତ ଇ ବିଷୟଟା ଆଜୁ ଅଳ୍ପ ସମୟ ଧ୍ୟାନ ସିନା ଏସିଗାଲା ପ୍ରଭୁ ଯୀଶୁ ନିଜେ ମଧ୍ୟ ସ୍ୱୀକାର କରିତେ ମୁଁ ମଧ୍ୟ ମୋ ଇଚ୍ଛାରେ ଆସିନାହିଁ, ମୋତେ ମଧ୍ୟ ଜଣେ କ'ଣ କରିଛନ୍ତି ପଠେଇ ଅଛନ୍ତି, ମୋତେ ମଧ୍ୟ ପଠେଇଛନ୍ତି। ଇ ବାର୍ତ୍ତା 34 ପଦର ପ୍ରସଙ୍ଗ ପଦ ଅନୁସାରେ ମେହେଦୁ ସମ୍ପୂର୍ଣ୍ଣ ବିବରଣୀ ତାନ ବେସ୍ତେନୁ ର ସମୀରଣ ଅଞ୍ଚଳ ତାଙ୍କ ସାଜାମାସି ବେଲିତାନି ର ଆଜାନକି ପ୍ରଭୁ ଯୀଶୁ କାତାଏ ଆଏ କିଛି ସମୟ ବିଳମ୍ବ ଆବାଙ୍ଗେନେ ଶିଷ୍ୟଙ୍ଗା ବାତେରୁ ବାଜନା ଏସର ବେଲା ପ୍ରଭୁ ଯୀଶୁ ତିନବାନ ବା ସେଲୁ ଅନୁରୋଧ ଗୀତେରୁ ଏମ୍ବା ପ୍ରଭୁ ଯୀଶୁ ଏ କାତା ବେସ୍ତେଞ୍ଜୁ ଆନା ବେସ୍ତେନ ମେହେଦୁ 34 ପଦ ଏକେ ଆନମି ସେଲୁ ପୋଡ଼େ ମାଇ ଯୀଶୁ ସେମାନଙ୍କୁ କହିଲେ, କଣ କହିଲେ? ମୋହର ପ୍ରେରଣ କର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା ଏହା ହିଁ ମୋର ଖାଦ୍ୟ। ଇ ନେଇକି ନକି କି ଆଲୋଚନା କିନା। ତ ପ୍ରଥମେ ତୁମେ ହେଲା ବେସ୍ପିନେଞ୍ଜୁ ମତେ ଜଣେ ପଠେଇଛନ୍ତି ନାକି ନା ନାଗିରୁ ଆଜ ପାଣ୍ଡାଙ୍ଗା ନେଞ୍ଜୁ ଏଙ୍ଗା ଏହାନ୍ତାରା ଇଚ୍ଛା ପୂରି ଗିବାଇ ମାନେ ନାନ୍ଦେ କର୍ତ୍ତବ୍ୟ ନାଗିରେ ତାତେରୁ ପ୍ରଭୁ ଯୀଶୁ ଏ କଥା ଖାଲି ବେସା ତେଞ୍ଜୁ ରଣ୍ଡା ଜଣେ ଉଦାହରଣ ଯଦି ରୁ ମେହଦେରୁ ଏବା ଏହା ଯୋ ନିଜେ ବି ଅନେକ କାବାଡ଼କାରୀ ସାମିଲ ଆତେଞ୍ଜୁ। ବେଳେ ବେଳେ ଆନା ଆଇନେ ଆଜ କିନ୍ତୁ ବେସ୍ପିନାସୁ କାବାଡ଼କାନି ସାମିଲ ଆବା ମୁପି ସିଡାସୁ। ଏବା ଯଦି ମିଙ୍ଗି ବେଜାନେ ଇରେମ୍ବା ଇ ଆୟାମ ଖ୍ରୀଷ୍ଟିଆନ ଲୋକ ତାମୁ ପେନୁ ଲୋକ ତାମୁ ପେନୁ ମ୍ରିକା ମରସନାମୁ ପେନୁ ଦାଡ଼ା ଦାସ ଦାସୀ ସାନାମୁ ମାଗି ପ୍ରାୟତଃ ସମ୍ବୋଧନ କି ବାଇ ମାନେ ଆଜ ବି ରେହାଇନା ପେନ ତାଡ଼ା ଦାସ ଇଞ୍ଜାତକା ଆନବେ ରେହା ପେନ ତାଡ଼ା ଦାସ ଇଞ୍ଜାତକା ଇରୁବେ ରେହା। କିନ୍ତୁ ସ୍ୱୀକାର ତ ମାନେ ପ୍ରକୃତରେ କାର୍ଯ୍ୟ ମାନ୍ଦେ ସିଡେ। ଇ ବାତାନେ ପ୍ରଭୁ ଯୀଶୁ କିନ୍ତୁ ଆନ୍ନା ବେସ୍ତେନ ଏରାନେ ଗୀତେ ଯୋରଣ୍ଡା ମେଦୁ ଇ ବାତାନେ ଆଜ ମେହତା ମୁଁ ମୋହର ପ୍ରେରଣ କର୍ତ୍ତାଙ୍କ ଇଚ୍ଛା ସାଧନ କରିବା ପାଇଁ ଆସିଅଛି। ଇ ପଦ ଯଦି ପଢ଼ିଆ ଦେରୁ ଇ ଯୋହନ ଲିଖିତ ସୁସମାଚାର 6 ପର୍ବର 38 ପଦ ତାନି ବ୍ରିସା ଜମାନେ।
କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି, ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି।
ଆନା ଇସେଞ୍ଜୁ ମୁଁ ମୋହର ନିଜର ଇଚ୍ଛା ସାଧନ କରିବା ପାଇଁ ଓହ୍ଲେଇ ଆସିନାହିଁ। ମୋତେ ପଠେଇବା ଲୋକ ମୋର କାମ କରିବା ପାଇଁ ପଠେଇ ନାହାନ୍ତି, କିନ୍ତୁ କାହାର କାମ କରିବା ପାଇଁ ପଠେଇଛନ୍ତି? ମୋହର ପ୍ରେରଣକର୍ତ୍ତା ସ୍ୱର୍ଗସ୍ଥ ପିତା ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ମୋତେ ପଠେଇଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ସ୍ୱୀକାର ଗିପିନେଜୁ ମୁଁ ମଧ୍ୟ ମୋ ନିଜ ଇଚ୍ଛାରେ ଚାଲିବା ପାଇଁ ଆସିନି। ମେଦୁ ଏ ବିଷୟଟାଇ ଆଜ ନିହାତି ଭାବଟାଇ ତ ଧ୍ୟାନ ସିନା, କିନ୍ତୁ ସମୟ ଯେହେତୁ ସାପେକ୍ଷ ଅନୁସାର କା ବ୍ୟାଖ୍ୟା ଗିବା ସେଲୁ ସାଜି ସିଡେନୁ ଇରୁ ଇ ବିଷୟଟାଇ ଅଧିକ ପେରା ଦେରୁ। ତ ଆଜି ବାର୍ତ୍ତା ଦେଖିନାସୁ ପ୍ରଭୁ ନିଜେ ମଧ୍ୟ ସ୍ୱୀକାର ଗୀତେଞ୍ଜୁ ମୁଁ ଆହନୁ ନାନ୍ଦା ଇଚ୍ଛା ପୂରି ବାସଲୁ ବା ସିଡେନୁ, କିନ୍ତୁ ନାଙ୍ଗେ ପାଣ୍ଡା ମାଞ୍ଜାନି ଆ ବାପିନୁ ତାର ଇଚ୍ଛା ପୂରି ବାସଲୁ ବାଜାମାଇ ଖାଲି ବେସା ତେଞ୍ଜୁ ଅନେକ ତାରେ କାବାଡ଼ ଜ୍ଞାନ ବେ ତସ୍ ତେଞ୍ଜୁ। ପଟଟା ପଦଇରୁ ପଡ଼ିଆ ତ ନାକେ ମାଥିଉ ଲିଖିତ ସୁସମାଚାର 3 ପର୍ବର 14 ପଦ ଏଙ୍ଗା 15 ପଦ।
ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ପଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ।
ମାଥିଉ 3 ପର୍ବର 14 15 କିମ୍ବା।
କିନ୍ତୁ ଯୋହନ ତାହାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି? ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଏବେ ସହମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ।
ଉପଯୁକ୍ତ। ଏହି ପ୍ରକାରେ ଧର୍ମକର୍ମ, କେଉଁ ପ୍ରକାର ଧର୍ମକର୍ମ? ଯେଉଁ ପ୍ରକାରେ ପିତା ପରମେଶ୍ୱର ମୋତେ ଦେଖାଇ ଅଛନ୍ତି, ପିତା ପରମେଶ୍ୱର ମୋତେ କହିଅଛନ୍ତି, କେଉଁ କାର୍ଯ୍ୟ ନିମନ୍ତେ ପିତା ପରମେଶ୍ୱର ମୋତେ ପଠାଇ ଅଛନ୍ତି, ସେହି ପ୍ରକାରେ ଧର୍ମକର୍ମ ସାଧନ କରିବା ଆବଶ୍ୟକ। ମେଦୁ ଏ ବାର୍ତ୍ତାରେ ପ୍ରଭୁ ଯୀଶୁ ନିଜେ ସ୍ୱୟଂ ପରମେଶ୍ୱର, ଯୋହନ କେବଳ ଆଞ୍ଜୁ ଶିଷ୍ୟ ମାତ୍ର, ସାଧାରଣ ମନୁଷ୍ୟ। କିନ୍ତୁ ଏ ବାର୍ତ୍ତାରେ ପ୍ରଭୁ ଇସେଞ୍ଜୁ ମୁଁ ଇଚ୍ଛା କଲେ ତ ମୋତେ ବାପ୍ତିସ୍ମ ଆବଶ୍ୟକ ପଡ଼ିନଥାନ୍ତା, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଅନୁସାରେ, ପ୍ରଭୁଙ୍କର ଯୋଜନା ଅନୁସାରେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଧର୍ମ କର୍ମ କରିବାକୁ ପଡ଼ିବ। ଏଙ୍ଗା ଇ ବାର୍ତ୍ତାରେ ପ୍ରଭୁ ଯୀଶୁ ବାପ୍ତିଜକ ଯୋହନ କାଜୁଡ଼ାଇ ମୁଞ୍ଜା ପାଟେଞ୍ଜୁ। ଇରେ ମାର ମାଟକି ସାର କାବାଡ଼ି ଏମାର ମାଟକି ସାରେ ପେନୁ ମାଟକି ସାର କାବାଡ଼ି ପ୍ରଭୁ ଯୀଶୁ ନିଜେ ମାଟକି ସାର କାବାଡ଼ା ଆତେ ଏରାଡ଼ିକି ନୋକି ନଣ୍ଡା ପଦ ପଡ଼ିଆର ଆସୁ। ତାପରେ କ'ଣ ହେଲା?
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
ମେହେଦୁ ୟା ପୂର୍ବରୁ ଏ ଗିରା ବେନବା ଆସିଟେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ଇ ପଦ ୟା ପୂର୍ବରୁ ବେନବା ଆସିଟେ, କାରଣ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଏସର ବେଲା କାବାଡି ଯୀଶୁ ପୁରୀ ଗୀତେଞ୍ଜୁ ଆବା ପେନୁ ଗାମ ରେହାତଞ୍ଜେ ଗାଇସେଞ୍ଜୁ, ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ବୁଝାଇନା ଆଜ ନିଶ୍ଚିତ ଭାବଡାଇ କି ଆଜୁ ମାଇ ଇଚ୍ଛାଡାଇ ନିବା ସେଲୁ ବାଜା ସିଟାସୁ ପେନୁ ମାଙ୍ଗି ପାଣ୍ଡା ଜାନେଛୁ। ପ୍ରଭୁ ଯୀଶୁ ମଧ୍ୟ ସ୍ୱତନ୍ତ୍ର ଏସଲ କାବାଡି ସେଲୁ ପୁରୀ ତାଙ୍ଗି ପାଣ୍ଡା ଆଜାସେ ଏଗା ଏସର ବେଲା ପ୍ରଭୁ ଯୀଶୁ ଏ କାବାଡି ପୁରୀ ଗି ପିମାନେଜୁ ଏଡଲି ତାନିବେ ଆବା ପେନୁ ବାହାଡି ପ୍ରଶଂସା ବେ ପାନ ବିମାନେଜୁ। ମେ ଦୋଟଣ୍ଡା ପଦ ଇର୍ନାକେ ପଡ଼ିଆ ଜଟୁ ମାଥିଉ ଲିଖିତ ସୁସମାଚାର 26 ପର୍ବ 39 ପଦ ଏଙ୍ଗା 42 ପଦ। ମାଥିଉ ଲିଖିତ ସୁସମାଚାର 26 26 39 ଏଙ୍ଗା 42।
ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା।
ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର କାହାର ଇଚ୍ଛା? ତୁମ୍ଭର ଇଚ୍ଛା ବୋଲେ କାହାର? ପିତା ପରମେଶ୍ୱରଙ୍କର। ପ୍ରଭୁ ଯୀଶୁ ଉବୁଡ଼ ହୋଇ ପ୍ରାର୍ଥନା କଲେ ଆଉ କହିଲେ, ଯଦି ସମ୍ଭବ ହୁଏ, ହେ ମୋହର ପିତା, ଏହି ପାନପାତ୍ର ମୋ ଠାରୁ ଦୂର କର। କିନ୍ତୁ ଶେଷରେ କହୁଛନ୍ତି, ଏହା ମୋର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ହେଉ। 42 ପଦ।
ପୁନର୍ବାର ସେ ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରି କହିଲେ, ହେ ମୋହର ପିତା, ପାନ ନ କଲେ ଏହି ପାତ୍ର ଯଦି ମୋ ଠାରୁ ଦୂର ହୋଇ ନ ପାରେ, ତେବେ ତୁମ୍ଭର ଇଚ୍ଛା ସଫଳ ହେଉ।
ମେହେଦୁ ଇ ବାତାନି ବ୍ରିସାଜା ମାନେ ଇମ୍ବା ଭି ପ୍ରଭୁ ଯୀଶୁ ଇଞ୍ଜିନେଜୁ ତୁମ୍ଭର ଇଚ୍ଛା ସଫଳ ହେଉ, ମୋହର ଇଚ୍ଛା ନୁହଁ। ତ ଆନମିକି ବେସ୍ପି ମାଞ୍ଜାତେ ଆଜୁ ଆବା ପେନୁ ବାହାଡ଼ାଇ ପାଣ୍ଡା ଆଜା ମାନେ ଲୋକୁ ତାସୁ ପ୍ରଭୁ ଯୀଶୁକୁ ଏଠି ସିଂ ପେନୁ ତାରେ ଯୋଜନା ମାସେ ଅନେକ ପୂର୍ବବର୍ତ୍ତୀ ଯେତିକି ଭାବବାଦୀଙ୍ଗା, ପ୍ରେରିତଙ୍ଗା, ଶିଷ୍ୟଙ୍ଗା ଏହାର ପ୍ରତି ପ୍ରଭୁ ତାରେ ସିଂ ଯୋଜନା ମାସେ ମାଇ ପ୍ରତି ବେ ପେନୁ ତାରେ ରୋଡେ ସ୍ୱତନ୍ତ୍ର ସ୍ୱତନ୍ତ୍ର ଯୋଜନା ମାନେ ଏଙ୍ଗା ଇଚ୍ଛା ମାନେ କି ୟାଞ୍ଜୁ ମତରବାଡ଼ି ମଣ୍ଡଳୀ ସଭାପତି ଆବା ଇହିଂ ତାଣ୍ଡା ପାକାଜୁ ଇରି ସିରିପାକଲେ ମଣ୍ଡଳୀ ଦେରିବା ୟାଚା ଇହିଂ ତାର ଆପାକରେ ଇରାନାରୀ ଗୁଣ ଇହିଂ ତାର ଆପାକରେ ଚରିତ୍ର ଇହିଂ ତାର ଆପାକରେ ପ୍ରାର୍ଥନା ଗାଟର ଆପାକରେ ଗାଡ଼ି ଏସା ଗାଟର ଆପାକରେ ଇରା ମାନେ ପେନୁ ତାର ଇଚ୍ଛା ନା ଜଡ଼ ତତେ ରୁଇବା ରଣ୍ଡା ଜଡ଼େ ପଦଙ୍ଗଡ଼ାଇ ବିପି ମାନାସୁ ପ୍ରଭୁ ଯୀଶୁ ଏରା ସ୍ୱୀକାର ଗୀତେଞ୍ଚୁ ଏଙ୍ଗା ଇସେଞ୍ଚୁ ତୁମ୍ଭର ଇଚ୍ଛା ଅନୁସାରେ ମୋ ପ୍ରତି ଘଟୁ। ତେବେ ଇରେ ବାଦ ଆଜ ଦ୍ୱିତୀୟ ପାରାଗ୍ରାଫ ତାଙ୍କ ସାନା ଏରା ବି ଆଜ 5 ମିନିଟ ଭିତରେ ଆଲୋଚନା କିନା ଏଙ୍ଗା ପ୍ରାୟ 7ରୁ 10 ମିନିଟ ଭିତରେ ନେପାସେଲୁ ସାନାସୁ ମେହେଦୁ। ତେବେ ଇଦି ଆଜ ଆଲୋଚନା କିନା ହେଲେ ପ୍ରଭୁଙ୍କର ଇଚ୍ଛା କଣ, ଆମମାନଙ୍କ ପ୍ରତି ପ୍ରଭୁଙ୍କର ଇଚ୍ଛା କଣ, ମାଇ ପ୍ରତି ପେରୁ ତାର ଇଚ୍ଛା ଆନ୍ଦାର ମାନେ ଆଜ ସେ ବେଲେ ୟା ଏଲୁଗିଆ ନାସ କିନା ଆଜୁ ବାସ୍ ଖ୍ରୀଷ୍ଟିଆନ ଆତା ଗିର୍ଜା ତାଙ୍ଗ ବାଇନାସୁ ଗାଡ଼ି କାହାଇନାସୁ ସପୋର୍ଟ କା ବେପିନାସୁ ଏସେ ଲୋକୁ ବେନବାଗାଟାସ ବେଞ୍ଜିନାସୁ ବେସ୍ପାଗାଟାସ ବେସ୍ପିନାସୁ ଯାହା ନୀତି ନିୟମ ଆବା କଥା ଆଇନି। କିନ୍ତୁ ପ୍ରଭୁଙ୍କର ଇଚ୍ଛା କଣ ପ୍ରକୃତରେ ମୋ ଉପରେ, ମୋ ପ୍ରତି, ଇ ବିଷୟଟା ଏସେ ବେଲେ ଆଜୁ ଏଲୁଗିଆ ମାନସ କିନା ପ୍ରକୃତରେ ପ୍ରଭୁଙ୍କର ଇଚ୍ଛା କଣ ମୋ ପ୍ରତି ଇ କଥା ଆଜୁ ଏଲୁଗିଆ ସିଟା। ତେବେ ମେହେଦୁ କି ପ୍ରଭୁଙ୍କର ଇଚ୍ଛା କଣ ଆମମାନଙ୍କ ପ୍ରତି, ଜଗତ ପ୍ରତି ପ୍ରଭୁଙ୍କର ଇଚ୍ଛା କଣ ବାଦେଇକି ଆଜୁ ମେହନାସୁ ନା କେରଣା ପଦ ପଡ଼ିଆ ଯାଟୁ। ସର୍ବପ୍ରଥମ ଇଚ୍ଛା ପ୍ରଭୁଙ୍କର ହେଉଛି ଆପଣମାନେ କେହି ମଧ୍ୟ ବିନଷ୍ଟ ନ ହୁଅନ୍ତୁ। ମାଥିଉ ଲିଖିତ ସୁସମାଚାର 18 ପର୍ବର 14 ପଦ। ଟିକେ ବିଶୃଙ୍ଖଳା ଆସୁ, ଅଳ୍ପ ସମୟ ଶୃଙ୍ଖଳିତ ଭାବରେ ଦଖନ ଆସୁ ପଡ଼ିଆ ନ ଶିଖେ ତେରି ଗିରାଡାଇ।
ସେହି ପ୍ରକାରେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେ ଗୋଟିଏ ବିନଷ୍ଟ ନ ହୁଏ, ନଷ୍ଟ ହୁଏ, ଏହା ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ।
ମେହେଦୁ ଏହି କ୍ଷୁଦ୍ରତମ ମାନଙ୍କ ମଧ୍ୟରୁ ଗୋଟିଏ ହେଲେ ଆତ୍ମା ବିନଷ୍ଟ ହେଉ, ଏହା ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ। ତାର ଅର୍ଥ ପ୍ରଭୁ ଚାହାନ୍ତି, ପ୍ରଭୁଙ୍କର ଇଚ୍ଛା ଜଗତରେ ଥିବା ସମସ୍ତେ କଣ ପାଆନ୍ତୁ? ଉଦ୍ଧାର ପାଆନ୍ତୁ। କଣ ପାଆନ୍ତୁ? ଗୁଲେ ଲୋକ କେ ବସନା ଅଟୋ ଲୋକ ବସନା ଗୁଲେ ଲୋକ କେ ନା। ହାଲେଲୁୟା, ହାଲେଲୁୟା। କଟରାଙ୍ଗି କେ ବାବା ଆରବ ଆଇନୋ ହେ ଆରବ ଆସିଡ ଆଇନ ମାଟା ମାଟା ସିରୁକେ ତାପାକିନା ମନ୍ତରବାଡ଼ି ଆବାରେ ଉନାସୁ ମାନ ହଉ ମ୍ବା ଏ ବାରେ ସୁସୁଗାଙ୍ଗ ବାନ ସିରୁମ ବିଦ୍ଧୁତୁମା ହଉ ଗୁଲେ ଲୋକିନା। ହାଲେଲୁୟା। କିନ୍ତୁ ସର୍ବପ୍ରଥମ ବିଷୟ ଆର୍ମି ବେସ୍ପିନ ଯାତେ ଆଜୁ ପରିଚାଳକ ଲେଭେଲ ତାନି ଏସେ ଲୋକ ମାନା ଡୁପାଗାଟି ସ୍ତର ତାନି ଏସେ ଲୋକ ମାନା ଇର ବାକ୍ୟ ଏୟାର ସେଲୁ ଏଙ୍ଗା ପେନୁ ତାରେ ସର୍ବପ୍ରଥମ ଇଚ୍ଛା ଇୟାର ମାଦେ ଏମ୍ପା ଇବେ ଏ ମୁହି ଆ ଆ କାରୁ ଇୟାର ମାଦେ ଆନା ଆକାରୁ ଗୁଲେ ଲୋକ ବେସନା ମୁହି ଆକାରୁ ଦନେକବାଡ଼ି ମଣ୍ଡଳୀ ଲୋକ ଏମ୍ବା ଏବେ ମୁହିଆ ଆକାରୁ ପାଡନକେତା ମଣ୍ଡଳୀ ଲୋକ ଏମ୍ବା ଏବେ ମୁହିଆ ଆକାରୁ ତଗାପାଙ୍ଗା ମଣ୍ଡଳୀ ଲୋକ ଏମ୍ବା ଏବେ ମୁହିଆ ଆକାରୁ ସିରିପାକାଲି ମତରବାଡ଼ି ମୁଲୁକଚେରି ଲାଇନ ପଡ଼ା ଏସଲ ମଣ୍ଡଳ କାମାନ ଏମ୍ପା ଏବେ ମୁହିଆ ଆକାରୁ ଇରିଆଇ ମାନେ ସର୍ବପ୍ରଥମ ସଦାପ୍ରଭୁଙ୍କର ଇଚ୍ଛା ଇରା ମାଗି ପୁନବା ଆବଶ୍ୟକ ମାନେ ଇରା ପୁଞ୍ଜାନା ପ୍ରଭୁଙ୍କର ଇଚ୍ଛା ପୁଞ୍ଜାନା ଯଦି ଆଜୁ ପ୍ରଥମେ ନିଜକୁ ସଜାଡ଼ିକିନା ଆଜୁ ବଞ୍ଚିଆନା ଇସେ କାନି ମାନ୍ଦେ ମଣ୍ଡଳୀ ମାନ୍ଦେ ଗୋଟା ବଞ୍ଚିଆନେ କାହିଁକି ନାଇଁ। ଆଉ ଯଦି ଆଗ ନିବା ଡୁପାଗାଟାସୁ ନିଜେ ବୋପା ଯଦି ନିଜେ ପରିବାର ତାନ ବୋପା ଯଦି ପେନି ସଠିକ ଭାବରେ ପୁଞ୍ଜା ଦୁହେଞ୍ଜୁ ତେବେ ପରିବାର ତେନି ଇନା ଦିଗ୍ଦର୍ଶନ ସିଦେଞ୍ଜୁ ସମ୍ଭବ ଆନେ କି ନା ସମ୍ଭବ ଆନେ? ନିଜେ ପରିବାର ତାଇ ଆଜା ଯଦି ପୁଞ୍ଜା ସିଟେ ପ୍ରକୃତରେ ପ୍ରଭୁଙ୍କର ଇଚ୍ଛା କଣ ନେଞ୍ଜ ରବିବାର ପେନୁ ଇନା ନାଇ ବାହାଡ଼ାଇ ମାଟକି ନେଞ୍ଜୁ ଏହା ପୁନେଟେ ଯଦି ଆଟା ସାନାର ଅଭ୍ୟାସ ମାଜା ଦୁହୁନେ ଇସେ କାନି ପରିବାର ମିଡା କାନି ଇନା ଗ୍ରାଫ ନେ ବୁଝାଇନସୁ ଅଟେ ସାରକ ବେସ୍ତେ ନିହାତି ଭାବରେ ବୁଝାଇ ଜରୁ। ତ ମେଦୁ ସର୍ବପ୍ରଥମେ ପେନୁ ତାର ଇଚ୍ଛା ରଣ୍ଡେ ବେ ଏ ଜିଉ ମୁହିଆ ଆକାରେ ଗୁଲେ ଲୋକ ଉଦ୍ଧାର ପାନା କରୁ, ଗୁଲେ ଲୋକ ଜୀବନ ପାନା କରୁ। ଦ୍ୱିତୀୟ ଇଚ୍ଛା ନାରୀ ଅଟଣ୍ଡା ପଦ ନାକେ ପଡ଼ିଆ ଦାଟୁ ପ୍ରଥମ ତିମୋତି ପୁତି 2 ପର୍ବର 4 ପଦ।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାତ ପ୍ରାପ୍ତ ହୁଅନ୍ତି,
ଜ୍ଞାନ ପ୍ରାପ୍ତ ହୁଅନ୍ତି।
ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ଏହା ସେ ଇଚ୍ଛା କରନ୍ତି। ପ୍ରଭୁ ଆଉ କଣ ଇଚ୍ଛା କରନ୍ତି? ସମସ୍ତେ ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଆନ୍ତି, ଏହା ହିଁ ପ୍ରଭୁ ଇଚ୍ଛା କରନ୍ତି। ପରିତ୍ରାଣର ଜ୍ଞାନ ଆଉ ସତ୍ୟର ଜ୍ଞାନ। ୟା ମଣ୍ଡଳ କାନେ ବାଇ ଗ୍ରାପାନେ ଆଜ ଡୁପା ଗଟାସ ଗ୍ରାପାନସୁ ଗନେ ବାଇ ଗ୍ରାପାନେ ଏବାଇ ଗ୍ରାପାନେ ଏବାଇ ଗ୍ରାପାନ ମଣ୍ଡଳ କାନେ ତ୍ରାଇଶ ଗ୍ରାମା ନେଲ କେନା ଏବାଇ ଗ୍ରାପାନେ ଆଜ ଡୁପା ଗଟାସ ଗ୍ରାମା। ତ ସର୍ବପ୍ରଥମ ବିଷୟ ଆଜ ଡୁପା ଗଟାସୁ ପ୍ରଭୁଙ୍କର ପରିତ୍ରାଣ କଣ ଏବଂ ସତ୍ୟ କଣ ଏହା ଜାଣିବାକୁ ପଡ଼ିବ। ଏହା ହିଁ ସଦାପ୍ରଭୁଙ୍କର ଇଚ୍ଛା। ବେଳେ ବେଳେ ଆଜି ଡୁପା ଗଟାସ ୟା ପୁଞ୍ଜି ସିଡାସୁ ପରିତ୍ରାଣ କଣ ସତ୍ୟ କଣ ପୁଞ୍ଜି ସିଡା ବାଗା ଆଜ ବେଳେ ବେଳେ ଟିକନାଡ଼ାଇ ଡୁପା ମୁଙ୍କି ସିଡାସୁ। ପ୍ରଭୁଙ୍କର ଇଚ୍ଛା ବିଷୟରେ ଆଜି ବାର୍ତ୍ତା ମେପିନାସ। ସର୍ବପ୍ରଥମ ବିଷୟ ଗୋଟିଏ ହେଲେ ଆତ୍ମା ବିନଷ୍ଟ ନ ହେଉ। ଦ୍ୱିତୀୟ ବିଷୟ ସମସ୍ତେ ପରିତ୍ରାଣ ଏବଂ ଈଶ୍ୱର ଯେ ସତ୍ୟ ଏହି ଜ୍ଞାନ ପାଆନ୍ତୁ, ଏହା ହେଉଛି ଈଶ୍ୱରଙ୍କର ଦ୍ୱିତୀୟ ଇଚ୍ଛା। ତୃତୀୟ ଇଚ୍ଛା କଣ? ଶେଷ ଇଚ୍ଛା ଆଜି ଅଠର ନାନାକେ ପଦ ପଡ଼ିଆ ଯାଟୁ ଯୋହନ ଲିଖିତ ସୁସମାଚାର 6 ପର୍ବର 40 ପଦ। ଯୋହନ ପ୍ରିସାମାନେ ଲେଖିଛନ୍ତି 6 ପର୍ବର 40 ପଦ।
କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋହର ପିତାଙ୍କର ଇଚ୍ଛା।
ଏହା ହିଁ ମୋହର ପିତାଙ୍କର ଇଚ୍ଛା। କଣ? ଜଣେ ମନୁଷ୍ୟ ଯୀଶୁଙ୍କ ଠାରେ ବିଶ୍ୱାସ କରିଛି, ସେ ଅନନ୍ତ ଜୀବନ ପାଉ, ଏହା ହିଁ ସଦାପ୍ରଭୁଙ୍କର ଇଚ୍ଛା। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା, କାହାର ଇଚ୍ଛା?
ହାଲେଲୁୟା, ହାଲେଲୁୟା। ସଦାପ୍ରଭୁଙ୍କର।
ପ୍ରତ୍ୟେକ କେହି ବି ବିନଷ୍ଟ ନ ହେବେ ନାହିଁ, ସମସ୍ତେ ପରିତ୍ରାଣର ଜ୍ଞାନ ପାଇବେ, ଈଶ୍ୱର ଯେ ସତ୍ୟ ଏହାର ଜ୍ଞାନ ପାଇବେ ଏବଂ ଶେଷରେ ସେମାନେ ଅନନ୍ତ ଜୀବନ ପାଇବେ। ଏହା ହିଁ ସଦାପ୍ରଭୁଙ୍କର ଇଚ୍ଛା। ନାହିଁ ଯେଟା ତେରୁ ଇ କାତା ଜଗତ ନକେଟି ପ୍ରଚାର ଗିବା ସେଲୁ ମାଇ ପେନୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗଡ଼ାଇ ଇ ପୋତି ତାଙ୍ଗି ପାଣ୍ଡା ଆଦସେଞ୍ଜୁ। ଏଗା ଏ କାତା ଏ ବାତାନେ କୋକ୍ସାନା ଏସିଗଲେ ଆଜାନିಗೆ କଥାବାର୍ତ୍ତା ଇବାନେଞ୍ଜୁ ର ଆଜି ସିଂ ପରିତ୍ରାଣ ପାନେଞ୍ଜୁ ର ଆଜୁ ଇସିଙ୍ଗି ପରିବର୍ତ୍ତନ ଇସିଙ୍ଗି ସିଙ୍ଗି ପରିବର୍ତ୍ତିତ ଆତେ କାନେ ଏସ୍କି ସା ଏଞ୍ଜୁ ସାକି ସା ଏଞ୍ଜୁ ଅନନ୍ତକାଳୀନ ଏହାଞ୍ଜୁ ପରିତୃପ୍ତ ପାନେଞ୍ଜୁ ତୃପ୍ତତା ପାନେଞ୍ଜୁ ଏ ବିଷୟରେ ଆଜାନିಗೆ କଥାବାର୍ତ୍ତା ଆଇମାନେଞ୍ଜୁ। ପ୍ରଭୁଙ୍କର ଇଚ୍ଛା ବିଷୟରେ କଥାବାର୍ତ୍ତା ଆଇବାନେଞ୍ଜୁ। ଏଗା ଇ ଡେଲି ତାନି ଶିଷ୍ୟଙ୍ଗା ବାଜନେ ସେରମଲା ଇଞ୍ଜିନେରୁ ଏମ୍ବା ମଧ୍ୟରେ ଇଞ୍ଜିନେଞ୍ଜୁ ମୋହର ଇଚ୍ଛା ହେଉଛି ଈଶ୍ୱରଙ୍କ ବାକ୍ୟକୁ କଣ କରିବା? ପ୍ରଚାର କରିବା। ଆଉ କଣ କରିବା? ଆତ୍ମା ଲାଭ କରିବା। ଦୁଇଟି ବିଷୟ ଇନଡାଇରେକ୍ଟଲି ପ୍ରଭୁ ଯୀଶୁ ବେସ୍ତେଞ୍ଜୁ, ଈଶ୍ୱରଙ୍କର ପ୍ରେରଣ କର୍ତ୍ତାଙ୍କର ଇଚ୍ଛା ସାଧନ କରିବା ଆଉ ତାହାଙ୍କର କାର୍ଯ୍ୟ ସମାପନ କରିବା ହେଉଛି ମୋହର ଖାଦ୍ୟ, ଆଉ ଏହା ମଧ୍ୟ ଈଶ୍ୱରଙ୍କ ଇଚ୍ଛା। ତେବେ ନାଇଜାଡ଼ ତାତେରୁ ଏସେରଲା ପ୍ରଭୁ ଯୀଶୁ ଆବା ପେନୁ ତାର ଇଚ୍ଛା ଏହା ଯୋଉ ପୁରୀ ଗୀତେଞ୍ଜୁ ତିନବା ଠାରୁ ଅଧିକ ଗୁରୁତ୍ୱ ସିଆନା, ଜାଗତିକ ଶାରୀରିକ ଅଭିଳାଷ ଠାରୁ ଅଧିକ ଗୁରୁତ୍ୱ ସିଆନା। ଏଡଲି ତାନି ଆନାର ପ୍ରତିକ୍ରିୟା ଆତେ ଆନୁମିକି ବିସା ବେସାନା ବିହାଗି ବାସଲୁ ମାଟକେ ଯାଇ। କିନ୍ତୁ ଆନା ଆଇନେ ବର୍ତ୍ତମାନ ଯୁଗ ତାନି ଇରି ଆଇସିଡିଏ ଈଶ୍ୱରଙ୍କ ଇଚ୍ଛା ପୂର୍ବରୁ ମନୁଷ୍ୟର ଇଚ୍ଛା ଅଧିକ ମାଇମାଦେ କାର୍ଯ୍ୟ ଗିତିନେ ଗିନା ଭୁଲ ବେଶ ଯାଇ ତାବାଙ୍ଗଡେରୁ ଭୁଲ କିନା? ଈଶ୍ୱରଙ୍କ ଇଚ୍ଛା ପରେ ପ୍ରଥମେ କାହାର ଇଚ୍ଛା? ଆମର ଇଚ୍ଛା। ନାଇଁ ଭୋକ ହଉଛି ଆଗ ଖାଇବା, ନାଇଁ ପ୍ରଥମେ ବିଶ୍ରାମ ଦରକାର, ଆମେ ଗାରା ଆଇନିକେ ଜାମିନା ଏହାନା ଦରକାର, ଆଏ ମା ନାଗି ଟାକାଙ୍ଗ ଦରକାର ଦାଓକେ ଗିର୍ଜା ସାଇ ଆଗ ଇନ୍ନା ବେଲେ ଇକେ ପାଇଟିକି ଇ ଆଏ ବାନି ଆଟାନୁ ଗିର୍ଜା ସାଇ ଇ ଆଟା ନାନ୍ଦେ ଲୁଡ଼ା ମାନେ ସାମଦିଙ୍ଗ ଆଣ୍ଡ ସାଇ ନାଇଜାଡ଼ ତାତେ ରହିଗଲେ କାତାଙ୍ଗ ବେସ୍ପା କାତା ଆତେ କିନ୍ତୁ ଆନୁ ସଂକ୍ଷେପଡ଼ା ବେସ୍ପା ସେଲୁ ମାଟକି ମାଏ କାରଣ ଏଇ ଦୁର୍ବଳତା ଇରାଡ଼ିକି ଆଇନେ ଆଜୁ ପେନୁ ତାର ଇଚ୍ଛା ପୁଞ୍ଜା ସିଡାସୁ। ପ୍ରଭୁ ଇମା ଖୋଲିକି ବେସ୍ତେଞ୍ଜୁ କି ଖାଇବାଟା ମୋ ପାଇଁ ବଡ଼ କଥା ନୁହଁ, ଖାଇବାଟା ବଡ଼ କଥା ନୁହଁ। ଏ ପଦ ଅଟେ ଉଲ୍ଲେଖିରୁ ପଡ଼ିଆ ଯୋହନ ଲିଖିତ ସୁସମାଚାର ତାଙ୍କ 4 ପର୍ବ ଅଟେ ଉଲ୍ଲେଖ ପଡ଼ିଆ ଆଜୁ ବିହାଗି ନାସୁ। 31 ପଦଡ଼ାଇ 34 ପଦ ଟୁକା ସଟେକା ପଡ଼ିଆ ନାସୁ 31 ଡାଇ 34 ଏଗା।
ଇତିମଧ୍ୟରେ ଶିଷ୍ୟମାନେ ତାହାଙ୍କୁ ଅନୁରୋଧ କରି କହିଲେ, ହେ ଗୁରୁ, ଭୋଜନ କରିବା ହେଉନ୍ତୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ଯେଉଁ ଖାଦ୍ୟ ବିଷୟ ଜାଣ ନାହିଁ, ଭୋଜନ କରିବା ନିମନ୍ତେ ମୋହର ଏପରି ଖାଦ୍ୟ ଅଛି। ତେଣୁ ଶିଷ୍ୟମାନେ ପରସ୍ପର କହିବାକୁ ଲାଗିଲେ, କେହି ତାହାଙ୍କୁ ଖାଦ୍ୟ ଆଣି ଦେଇଅଛି ପରା? ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ।
ଏହା ହିଁ ମୋହର ଖାଦ୍ୟ। ତିନ ବାସିଲୁ ଶିଷ୍ୟ ଅନୁରୋଧ ଗିପିନାରୁ ଗୁରୁ ଆସନ୍ତୁ ଖାଇବେ, କିନ୍ତୁ ଯୀଶୁ ଇଞ୍ଜିନେଜୁ ଖାଇବା ବଡ଼ କଥା ନାହିଁ, କିନ୍ତୁ ସର୍ବପ୍ରଥମ ବିଷୟ ହେଉଛି ମୋହର ପିତାଙ୍କର ଇଚ୍ଛା ସାଧନ କରିବା, ଆତ୍ମା ଲାଭ କରିବା, ମନ ପରିବର୍ତ୍ତନର ସ୍ୱର ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏହା ହେଉଛି ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। ନାଇଜେଡ଼ ତାତେରୁ ମାଗିବି ଇରା ଗିବା ଦିନେ ଜାଗତିକ ଅଭିଳାଷ ଠାରୁ କିଛି ଦୂର ମାଞ୍ଜାନା ମା ମଣ୍ଡଳା କାନେ ନେଜୁ ୟା ଏନକରେଜ କିବା ଦିନେ ଉତ୍ସାହିତ କିବା ଦିନେ ଜାଗତିକ ଅଭିଳାଷ ଠାରୁ ଦ୍ୱିପଦ ନୌକିକ ସାଜାନା ଇ କାବାଡ଼ି ମାଗି କିବା ଦିନେ ଆଜୁ ନେଜୁ ଜାଗତିକ ଅଭିଳାଷ ତାନେ ଦିଆନାସୁ ତିନବା ଉନବା ଟାଟା ପର୍ପା ବିଶ୍ରାମ ଅଭିଳାଷ ମଧ୍ୟରେ ଆଜୁ ଦିଆ ମାନାସୁ ପ୍ରଭୁ ରଣା କାତା ବେସ୍ତେଞ୍ଜୁ ମେହଦୁ 35 ପଦ ଏଗା 36 ପଦ ଆମେ ମିଶେଲୁ ପଡ଼ିଆଇ ମାଇ। ଶସ୍ୟ କାଟିବାକୁ ଆହୁରି 4 ମାସ ଅଛି, ଏହା କି ତୁମ୍ଭେମାନେ କହୁନାହ? ଦେଖ, ମୁଁ ତୁମ୍ଭମାନଙ୍କୁ କହୁଅଛି। କଣ କହୁଅଛି? କ୍ଷେତ୍ର ଗୁଡ଼ିକ ପ୍ରତି ଦୃଷ୍ଟିପାତ କର, ସେହି ସବୁ କଣ ହେଲାଣି? ସମସ୍ତେ ଟିକେ ପଢିବା।
କଟାଯିବା ନିମନ୍ତେ ପାଚିଗଲାଣି।
ଆଉ ସମୟ ଅଛି କି? ଆଉ ସମୟ ଅଛି କି? ଆମମାନେ ଅପେକ୍ଷା କରିବା, ଖାଇ ପିଇ ମନୋରଞ୍ଜନ କରି ସମୟ ନଷ୍ଟ କରିବା, ଜାଗତିକ ଅଭିଳାଷ ଅନୁସାରେ ଶରୀରର ଇଚ୍ଛା ଅନୁସାରେ ଆମମାନେ ଚାଲିବା।
ପ୍ରଭୁ କହିଲେ ଆଉ ସମୟ ନାହିଁ। ତମେ କହୁଛ ଆଉ 4 ମାସ ଅଛି, କିନ୍ତୁ ସମୟ ଉପସ୍ଥିତ ହେଲାନି। ତେବେ ଆଜି କଣ ସମୟ ନଷ୍ଟ କିନା ଠିକ ଆନେ କିନା? ଠିକ ଆନେ କିନା ବାଙ୍ଗଡେରୁ? ତାହେଲେ ପ୍ରଭୁ କହିଲେ ସେହି ସବୁ କଟାଯିବା ପାଇଁ ପାଚିଲାଣି। ଆଉ କଣ ହେଲାଣି ଦେଖନ୍ତୁ 36 ପଦ। ଏବେ ସୁଦ୍ଧା କଟାଳି ମୂଲ ପାଉଅଛି ଓ ଅନନ୍ତ ଜୀବନ ନିମନ୍ତେ ଫଳ ସଂଗ୍ରହ କରୁଅଛି। କାଟିବା ପାଇଁ ଅପେକ୍ଷାରେ ଥିବା ଲୋକମାନେ ମଜୁରୀ ପାଉଛନ୍ତି, ଆଡଭାନ୍ସ ଆଗୁଆ ପାଉଛନ୍ତି। ତାର ଅର୍ଥ କେତେବେଳେ ବି ଅମଳ କାର୍ଯ୍ୟ ହେଇପାରେ। ପ୍ରଭୁଙ୍କର ଆଗମନର ଦିନ, ବିଚାରର ଦିନ, ଆପଣା ଲୋକମାନଙ୍କୁ ସଂଗ୍ରହ କରିବାର ଦିନ କେଉଁ ମୁହୂର୍ତ୍ତରେ ବି ଆସିପାରେ। କାରଣ କଟାଳି ମାନେ କଣ କରୁଛନ୍ତି? ମୂଲ ପାଉଛନ୍ତି। ବୁତିକାଟାରେ ଟାକାନ ସିଆମା ଇ ଇସେ କାନି ମାଦରଣ୍ଡି ଆଶା ନିହାତି ବି ଏକି ମାସଡ଼ାଇ ମାଦେ ପାଇଟି ଆରମ୍ଭ ଆନେ। ଆଡଭାନ୍ସ ଯଦି ସିଆନାସୁ କି ଆହାନାସୁ ଇସେ କାଦ ପୁଞ୍ଜି ନାସୁ ଯେ ନାଦେ ପାଇଟି ନେଚୁ କି ବି ଏକି ମାସଡ଼ାଇ ଆରମ୍ଭ ଆନେ ଅଟେ ବିଳମ୍ବ ଆରେ କଟାଳି ମାନେ ମୂଲ ପାଉଛନ୍ତି। କେତେବେଳେ ବି କଟା ଯାଇପାରେ, କେତେବେଳେ ବି ଅମଳ କରାଯାଇପାରେ, କେତେବେଳେ ବି ସଂଗ୍ରହ କରାଯାଇପାରେ। ତ ତତ୍ପୂର୍ବରୁ ଆଜ ପେନୁ ତାର ଇଚ୍ଛା ପୁଞ୍ଜାନା ତତ୍ପରତାର ସହିତ କାବାଡ଼ିବା ଦିନେ ନାଇଁ ପେନୁ ସେଲୁ ସାକ୍ଷୀ ଆବା ଦିନେ ମନ ପରିବର୍ତ୍ତନର ସ୍ୱର ମଣ୍ଡଳୀ ତାନି ପହଞ୍ଚେଇକିବା ଦିନେ ମେହେଦୁ ଇ ବାତାନି ଏସେ ବେଲେ ଘଟଣା ଘଟି ଆତେ ଆନା ଆତେ ଶେଷ ପଦ ଆନୁ ମିଶେଲ ପଡ଼ିଆ ଜାନା ବିହାଗି ବାସଲୁ ମାର୍କିନ ଜାତି ଏସେ ବେଲା ପ୍ରଭୁ ଯୀଶୁ କାବାଡ଼ ଗିପିନେଞ୍ଜୁ ଗିପି ମାନ ଡେଲି ତାନି ଆନା I ମାନେ 39 ପଦ ଇକେ ପଡ଼ିଆ ନାସୁ।
ମୁଁ ଯାହା ଯାହା କରିଅଛି, ସେହି ସବୁ ସେ ମୋତେ କହିଲେ ବୋଲି ଯେଉଁ ସ୍ତ୍ରୀ ଲୋକ ସାକ୍ଷ୍ୟ ଦେଇଥିଲା, ତାହାର କଥା ହେତୁ ସେହି ନଗରର ଶମିରୋଣୀୟମାନଙ୍କ ମଧ୍ୟରୁ ଅନେକେ ତାହାଙ୍କଠାରେ ବିଶ୍ୱାସ କଲେ।
42 ଟଙ୍କା ସିଧା ପଡ଼ିଆ ନାସୁ।
ଅତଏବ ସେହି ଶମିରୋଣୀୟମାନେ ତାହାଙ୍କ ନିକଟକୁ ଆସି ସେମାନଙ୍କ ସହିତ ରହିବା ନିମନ୍ତେ ତାହାଙ୍କୁ ଅନୁରୋଧ କଲେ। ଆଉ ସେ 2 ଦିନ ସେ ସ୍ଥାନରେ ରହିଲେ। ପୁଣି ତାହାଙ୍କ ବାକ୍ୟ ହେତୁ ଆହୁରି ଅନେକ ଲୋକ ବିଶ୍ୱାସ କଲେ। ଆଉ ସେମାନେ ସେହି ସ୍ତ୍ରୀ ଲୋକଙ୍କୁ କହିଲେ, ଏବେ ତୁମ୍ଭ କଥା ହେତୁ ଆମ୍ଭେମାନେ ବିଶ୍ୱାସ କରୁନାହୁଁ, କାରଣ ଆମ୍ଭେମାନେ ନିଜେ ନିଜେ ଶୁଣିଅଛୁ, ପୁଣି ଏ ଯେ ପ୍ରକୃତରେ ଜଗତର ତ୍ରାଣକର୍ତ୍ତା, ଏହା ଆମ୍ଭେମାନେ ଜାଣିଅଛୁ।
ବୋଲେ ଲୋକ କି ନା ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ଏ ଯୋ ନିସ୍ୱାର୍ଥ ସେବା କାର୍ଯ୍ୟ ଇନବା ମୁନାସ ସ୍ୱାର୍ଥହୀନ ସେବା କାର୍ଯ୍ୟ, ତିନବା ପ୍ରତି ମନ ସିଡେ, ବିଶ୍ରାମ ପ୍ରତି ମନ ସିଡେ, ଅନ୍ୟାନ୍ୟ ଅନେକ ଅଭିଳାଷ ପ୍ରତି ମନ ସିଡେ, କେବଳ ପିତାଙ୍କର ଇଚ୍ଛା ସାଧନ ଗିନାର୍ଜ ଏଲୁ ମାନେ ଏ ଏଲୁଡ଼ାଇ ମେହେଦୁ ଶମିରୋଣୀୟ ଅଞ୍ଚଳ ତାନେ ବିଜାତୀୟ ଅଞ୍ଚଳ ତାନେ ଏସିଗଲା ବିଶ୍ୱାସୀଙ୍ଗା ସୃଷ୍ଟି ମାନେ। ପ୍ରଥମେ ତ ବ୍ରିସାଜା ମାନେ ଅନେକ ତାହାଙ୍କ ଠାରେ ବିଶ୍ୱାସ କଲେ। ଦ୍ୱିତୀୟ ଥର 41 ପଦ ତାନେ ବ୍ରିସାଜା ମାନେ ଆହୁରି ଅନେକ ଲୋକ ତାହାଙ୍କ ଠାରେ ବିଶ୍ୱାସ କଲେ। ହାଲେଲୁୟା। ପ୍ରଭୁ ଯଦି ଏସେ ଗଲା ହଁ ଠିକ ମାନେ ଆଜ ତିନବାନ ବାଗିନା ଇ ରାଜା ଇକେ ମାନ ଦୋସାକାରୀ ଇଞ୍ଜାସ୍କା ଇ ଶମିରୋଣ ଅଞ୍ଚଳ ବାହାଡ଼ାଇ ବିଶ୍ୱାସୀ ବିଶ୍ୱାସୀ ନିଶାନି ପାନ ବା ମୁନେସ୍ କି ନାମା ହେଇଥାନ୍ତା କି ନାଇଁ? ସେ ସ୍ତ୍ରୀ ଲୋକ 2 ମିନିଟ ଦେଖିଥାନ୍ତା, ପାଣି କାଢ଼ିକି ଘରକୁ ଚାଲି ଯାଇଥାନ୍ତା। ତାପରେ ଶମିରୋଣୀୟ ମାନଙ୍କୁ କିଏ ଡାକିଥାନ୍ତା? ଅଟେ ଉପାୟ ସିଡାତେ ତ ନାଇଜେରିଆ ତାତେରୁ ଏସବାକା ବାଦ ସମୟ ଇରି ଇ ସମୟ ତିନି ଆଜ ସଦ୍ବ୍ୟବହାର ଗିନା ପ୍ରଭୁଙ୍କର ଇଚ୍ଛା କଣ ଆଜ ପୁନା ଏଙ୍ଗା ମଣ୍ଡଳୀ ପ୍ରତି ପେନୁ ତାର ଇଚ୍ଛା ନାରେ ଏରା ବେ ପୁନବା ଗିନା ମାଇ ବିଡାକାନ ପ୍ରତି ପେନୁ ତାର ଇଚ୍ଛା ନାରେ ଏରା ବେ ଆଜ ପୁନବା ଗିନା। ତେବେ ଏସେ ବେଲା ଅମଳର ସମୟ ବାନେ ଏସି ଗଲା ଅମଳ ଗିବା ଗାଟାକୁ ରେହାନେରୁ ଏଗା ଆଜୁ ମାଟା ମାସାସ ବେ ରେହାନାସ। ହାଲେଲୁୟା। ଏରା ମାନେ ଉପସଂହାର ଏସରା କି 36 ପଦର ଶେଷ ଅଂଶ ମେଦାନେ ମିନକେ ପୋଡ଼ି ଆସିଲେନୁ, ଯେପରି ବୁଣାଳି ଓ କଟାଳି ଉଭୟ ମିଳି କଣ କଣ କରନ୍ତି? ସମସ୍ତେ ଟିକେ କହିବା, କଣ କରନ୍ତି?
ଆନନ୍ଦ।
ଆଉ ଥରେ କହିବା।
ଆନନ୍ଦ କରନ୍ତି।
ଯଦି ଆଜ ନେଞ୍ଚୁ ମାଇ ପାଣ୍ଡା ମାଞ୍ଜାନି ପେରୁ ତାର ଇଚ୍ଛା ପୁଞ୍ଜାନା କାବାଡ଼ କିବା ସେଲୁ ଟଣ୍ଡି ନାସୁ, ତେବେ ଡେଲି ବାନେ ଅମଳ କିବା ଗାଠି ମାଇ ପେନୁ ରେହାନେଞ୍ଚୁ ଆହା ଚେଷ୍ଟା ନାସୁ ପ୍ରଭୁଙ୍କର ବାକ୍ୟ ଯୋ ମାଟା ଶାସୁ ଲୋକକୁ ଇଟି ମଣ୍ଡଳାକାନକୁ ଇଟି ଅଞ୍ଚଳକୁ ଇଟି ଆଜ ରେହାନାସୁ।
ଏସବା ବାଦୁ ସମୟ ନଷ୍ଟ କି ଆସୁ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝିଆ ଜାନା ଆଜୁ ପୁରୀ କିବା ସେଲୁ ମାଟନାସୁ। ଇକି ବାକ୍ୟ ଆଲୋଚନାଟାଇ ବୋଲେ ତସ୍ମନ୍।
ଆମେନ୍।
ଯଦି କିଛି।